ଘଣ୍ଟା ପଡ଼ି ରହିଲା ରେଳ ଫାଟକ, ଆଉ ଆମ୍ବୁଲାନ୍ସ ଭିତରେ ଫସି ରହିଲେ ରୋଗୀ। ଖୋର୍ଦ୍ଧା ରେଳ ଡିଭିଜନ ଅଧୀନରେ ଥିବା ନିରାକାରପୁର ରେଳ ଫାଟକ ସବୁଦିନ ପରି ଆଜି ମଧ୍ୟ ବାରମ୍ବାର ଟ୍ରେନ୍ ଯିବା ଆସିବା କାରଣରୁ ରେଳ ଫାଟକଟି ୧ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବନ୍ଦ ରହିଥିଲା।
ଆମେ ଏଠି ନିରାକାରପୁର ବହୁତ ହଇରାଣ ହଉଛୁ। ଭଞ୍ଜନଗରରୁ ଆସିବୁ, ପୁରୀ ଯିବୁ, ଏଠି କିନ୍ତୁ ଘଣ୍ଟା ଘଣ୍ଟା ଗେଟ୍ରେ ପଡ଼ିକି ରହୁଛୁ।
ହଁ, ଯାତ୍ରୀମାନେ ବହୁତ ହଇରାଣ ହେଉଛନ୍ତି।
ଯାତ୍ରୀମାନେ ବହୁତ ହଇରାଣ ହଉଛନ୍ତି।
କେତେ ରାତିରୁ ଆସୁଛନ୍ତି ଆପଣ?
ଆମେ 5ଟା ରାତିରୁ ଆସିଲାଣୁ।
ଘଣ୍ଟେ ଘଣ୍ଟେ ଧରିକି ପକଉଛି।
ଏଠି ବହୁତ ସମୟ ଗେଟ୍ ପଡୁଛି।
ନିରାକାରପୁରରେ ବିଶେଷ କରି।
ବହୁତ ହଇରାଣ ହଉଛି। ଗୋଟେ ଓଭରବ୍ରିଜ ହେବା ଦରକାର।
ନିହାତି।
ନିହାତି ଓଭରବ୍ରିଜ ହେଲେ ଲୋକମାନଙ୍କର ସମସ୍ତଙ୍କ ସୁବିଧା ହେବ।
ଆଉ ଯାତ୍ରୀମାନେ ଆପଣଙ୍କୁ କିଛି କହନ୍ତିନି ଏତେ ଯୋଉ ଅସୁବିଧା?
ଏଠି ଅସୁବିଧା ହେଲେ କ'ଣ କରିବା ଆଉ? ଏ ତ ରେଲୱେ କିଛି କହିପାରିବୁନି ଆମେ।
ତେବେ ଏହି ସମୟରେ ପୁରୀ ପଟରୁ ଏକ ଆମ୍ବୁଲାନ୍ସ ଆସୁଥିବା ବେଳେ ଏହି ରେଳ ଫାଟକ ବନ୍ଦ ରହିଥିବାରୁ ରାସ୍ତା ପାଖରେ ଆମ୍ବୁଲାନ୍ସ ୧ ଘଣ୍ଟା ଅଟକି ରହିଥିଲା। ତେବେ ସେହି ସମୟରେ ଭିଡ଼ ଜନିତ କଷ୍ଟଠାରୁ ଆମ୍ବୁଲାନ୍ସ ଭିତରେ ଥିବା ରୋଗୀଙ୍କ କଷ୍ଟ ଦ୍ୱିଗୁଣିତ ହୋଇଥିଲା। ଗାଡ଼ି ଭିତରେ ଥାଇ ଛଟପଟ ହେଉଥିଲେ ରୋଗୀ। ତେଣୁ ଅଞ୍ଚଳବାସୀଙ୍କ ତରଫରୁ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ ଯେ ତୁରନ୍ତ ଏହି ରେଳ ଫାଟକ ବନ୍ଦ ଜନିତ ସମସ୍ୟାର ସମାଧାନ କରାଯାଉ ଏବଂ ଓଭର ବ୍ରିଜ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଉ, ନଚେତ୍ ଆଗାମୀ ଦିନରେ ଏକ ବିରାଟ ଜନ ଆନ୍ଦୋଳନ ସୃଷ୍ଟି ହେବ।
ଆଜ୍ଞା, ଏଇଠି ଭାରି ଅସୁବିଧା ହେଉଛି। ଘଣ୍ଟା ଘଣ୍ଟା ଧରି ଆମ ଟାଇମରେ ଗାଡ଼ି ଯାଇପାରୁନି। ଲୋକ ମଧ୍ୟ ଅସୁବିଧା ହେଉଛନ୍ତି। ବୁଝିଲ, ଏଇଠି ପୁରା ପ୍ରବଳ ଜାମ ହେଉଛି। ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା, ସନ୍ଧ୍ୟା 5ଟା ବେଳେ 2 ଘଣ୍ଟା ପ୍ରାୟ ରହୁଛି ଗାଡ଼ି।
କ'ଣ କହିବେ, କ'ଣ ଅସୁବିଧାର କ'ଣ ସମ୍ମୁଖୀନ ହେଉଛନ୍ତି, କ'ଣ କହିବେ ଏ ବିଷୟରେ? କ'ଣ ହେଲେ ଆପଣଙ୍କୁ ଉପକୃତ ହେବେ?
ଏଇଟା ଓଭର ବ୍ରିଜ୍ ଦରକାର।
ନିରାକାରପୁରରେ?
ଏଇଠି ନିହାତି ଓଭର ବ୍ରିଜ୍ ଦରକାର।
ଏ ଯେଉଁ ବସ୍ଟି କୋଉଠି କୋଉ ଯାଉଛି?
ଏଇଟା ବୁଗୁଡ଼ାରୁ ପୁରୀ।
ପୁରୀ। ଘଣ୍ଟା ଘଣ୍ଟା ଯାତ୍ରୀଙ୍କୁ ଧରିକି ଆପଣ ଅପେକ୍ଷା କରୁଛନ୍ତି?
ଆଜ୍ଞା।
ଖୋର୍ଦ୍ଧା ନିରାକାରପୁରରୁ ସୁକାଞ୍ଜିତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।